କୋଷ୍ଟ କେନାଲର ସ୍କୁଇସ୍ ଗେଟ୍ ପାଇଁ ଚାଷୀଙ୍କ ଦାବି, ଦାବି ପୂରଣ ନହେଲେ ଜନ ଆନ୍ଦୋଳନର ଚେତାବନୀ। ବାଲେଶ୍ୱର ବାଲିଆପାଳ ବ୍ଲକରେ ହେକ୍ଟର ହେକ୍ଟର ଚାଷ ଜମି ଥିବା ସଳସା ପାଣ୍ଠକୁ ଦକ୍ଷିଣ ବାଲିଆପାଳର ଭାତହାଣ୍ଡି କୁହାଯାଏ। ଦୀର୍ଘ ଦିନ ଧରି ଏହି ପାଣ୍ଠିରୁ ପାଣି ନିଷ୍କାସନ ପାଇଁ ଚାଷୀମାନେ ଦାବି କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବାରୁ ଚାଷୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ମଙ୍ଗଳବାର ଦିନ ଜଗତିପୁର, ପ୍ରତାପପୁର, ଅଣାଡିହା, ବେତଗଡ଼ିଆ, ରତାଇରେ ଶହ ଶହ ସଂଖ୍ୟାରେ ଚାଷୀ ଏକତ୍ରିତ ହୋଇ କୋଷ୍ଟ କେନାଲରେ ହାଇରୋଡ ରାସ୍ତାର ମହାବଳାରୁ ମଧୁପୁରା ମଧ୍ୟରେ ସ୍କୁଇସ୍ ଗେଟ୍ ନିର୍ମାଣ ଦାବି କରି ଚାଷୀମାନେ ଜେସିବି ସାହାଯ୍ୟରେ ତାଡ଼ି ଦେଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇଁ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀ ନନୀଗୋପାଳ ସେନ ଏବଂ ବିଜେପି ନେତା ରବୀନ୍ଦ୍ର ଅଣ୍ଡିଆ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସ୍କୁଇସ୍ ଗେଟ୍ର ଏକ ଡିପିଆର୍ ପ୍ରସ୍ତୁତ କରି ସରକାରଙ୍କୁ ଦିଆଯିବ ବୋଲି ଜେଇ ଶ୍ରୀ ସେନ କହିଛନ୍ତି। ତୁରନ୍ତ ସେଠାରେ ସ୍କୁଇସ୍ ଗେଟ୍ ନିର୍ମାଣ ପାଇଁ ଉଦ୍ୟମ କରାଯାଉଛି ଏବଂ ଶୀଘ୍ର ଏହାର କାର୍ଯ୍ୟକାରୀ ହେବ ବୋଲି ଶ୍ରୀ ଅଣ୍ଡିଆ ସୂଚନା ଦେଇଛନ୍ତି।
ପାର୍ଶ୍ୱରେ ନୂଆ ରାଜପଥ ନିର୍ମାଣ ହେବା ଯୋଗୁଁ ସେ ପାସିଖାଳ ଯେଉଁଟା ପାଣି କିଛିଟା ପାସ୍ କରୁଥାଏ, କିଛିଟା ବନ୍ୟା ଜଳ ଏବଂ ବର୍ଷା ଜଳ, ଉଦ୍ବୃତ୍ତ ଜଳ ଯେଉଁଟା ବାହାରି ଯାଉଥାଏ, ସେଇଟା ମଧ୍ୟ ଅଧା ପୋତି ହେଇଯାଇଛି। ଏବଂ ଆମର ଯେଉଁ ବଗଦା ବନ୍ଧ ନାଳଟି ଅଛି, ସେ ନାଳ ମୁହଁରେ ଗୋଟେ କଲଭର୍ଟ ହେବା ଦରକାର, ଯାହାକି କୋଷ୍ଟ କେନାଲକୁ ପାଣି ବାହାରି ଯାଇପାରିବ। ସେଇ ଦାବି ପାଇଁ ଆମେମାନେ ଆଜି ଆନ୍ଦୋଳନ କରିବା ପାଇଁ ଏକଜୁଟ ହେଇଥିଲୁ। ପୂର୍ବରୁ ମଧ୍ୟ ଆମେ ଯେତେବେଳେ କାମ ଆରମ୍ଭ ହେଲା, ଆମେ ଏକଜୁଟ ହେଇଥିଲୁ, ସବୁ ଫୋରମରେ ଦରଖାସ୍ତ କରିଥିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏଠାରେ ଗୋଟେ କଲଭର୍ଟ ନିର୍ମାଣ ହେବ। ପରେ ଆମେ ଜାଣିବାକୁ ପାଇଲୁ ଯେ ପ୍ରୋଜେକ୍ଟ ଡିପିଆର୍ରେ କି ସେ କଥା ନାହିଁ। ତେଣୁ ଆଉ ଥରେ ଆମେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଆସିକି ଆମେ ଉପସ୍ଥିତ ହେଇଛୁ। ଏବଂ କଥା ହେଉଛି, ଆଜି ଆମେ ଆସିଥିଲୁ ରାସ୍ତାକୁ ବନ୍ଦ କରି, ରାସ୍ତାକୁ କାଟିକି କାମ ବନ୍ଦ କରିବା ପାଇଁ। ମାତ୍ର ଜେଇ ସାର୍ ଆସି ଆମକୁ ପ୍ରତିଶ୍ରୁତି ଦେଲେ, ସରକାର ସହୃଦୟ ସରକାର ଆପଣଙ୍କ କଥା ବିଚାର କରିବେ। ତେଣୁ ଆମେ ଆଜି ଫେରି ଯାଉଛୁ। ପରବର୍ତ୍ତୀ ସମୟରେ ଯଦି ସରକାର ଏ ବିଷୟରେ ବିହିତ ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଏ ଅଞ୍ଚଳର ଜନ ଆନ୍ଦୋଳନ ହେବ। ଚାଷୀକୂଳଙ୍କର ସୁରକ୍ଷା ପାଇଁ, ଚାଷର ସୁରକ୍ଷା ପାଇଁ ନିଶ୍ଚିତ ଭାବେ ଚାଷୀମାନେ ଏକଜୁଟ ହେବେ।
ବ୍ରିଟିଶ ଅମଳରୁ ଏ କୋଷ୍ଟ କେନାଲ ସୁଳସା ପାଣ୍ଠ ବା ଓଡ଼ିଶା ସାରା ମାନେ ପ୍ରଖ୍ୟାତ ଚାଷ ଜମି, ମାନେ ଧାନ ଯୋଗାଇ ଇଏ ଓଡ଼ିଶାକୁ ଅଧେ। କିନ୍ତୁ ଆମେ ବାରମ୍ବାର ବହୁତ ଦିନରୁ ଏଠି ଅଭିଯୋଗ କରୁଛୁ, ଗୋଟେ ଆମର କଲଭେଟ ପାଇଁ, ଜଳ ନିଷ୍କାସନ ପାଇଁ ହେଇପାରୁନାହିଁ। ତେଣୁ ଆଗରୁ ବି ଆମେ ଏମିତି ଏରକମ ବାଇଟ୍ ଦେଇଥିଲୁ କିମ୍ବା ଲୋକ ଗ୍ୟାଦରିଂ ହେଇଥିଲେ, ସବୁ ରକମ କରିଥିଲେ। ସବୁ କଲା ପରେ ବି କିଛି ଶୁଣୁନି ସରକାର। ଆମେ ସରକାରକୁ ଭୋଟ ଦେଉଛୁ, ସରକାରକୁ ଟ୍ୟାକ୍ସ ଦେଉଛୁ, କିନ୍ତୁ ଆମ ଚାଷ ଜମି ଚାଲୁଛି, ସରକାର କେହି ସରକାର ବୁଝୁନାହାନ୍ତି। ଯାହାଫଳରେ କି ଆମେ ବାରମ୍ବାର ଏଠି ଆସିକି ଆନ୍ଦୋଳନ କରୁଛୁ। ତେଣୁ ଜିନିଷଟା ହେଉଛି, ଯଦି ଏଗୁଡ଼ା ଆଗାମୀ ଦିନରେ ବି ଯଦି ନ ହୁଏ, ତାହେଲେ ଏଠି ବଡ଼ ଧରଣର ହେବ। ଏଠି ଯେହେତୁ ଏଲ୍ ଏନ୍ ଟି ତରଫରୁ ରାସ୍ତା ହେଇଯାଉଛି, ତେଣୁ ଆମେ ୟାକୁ ତାଡ଼ି ଦେବୁ, ନଷ୍ଟ କରିଦେବୁ। ସରକାର ଆମକୁ ସହୃଦୟ ସହକାରେ ଶୁଣୁ ଏବଂ ହୃଦୟଙ୍ଗମ କରୁ, ଦେଖୁ, ଆସିକି ଇନକ୍ୱାରି କରି ଦେଖୁ ହଜାର ହଜାର ହେକ୍ଟର ଚାଷ ଜମି କେମିତି ନଷ୍ଟ ହେଉଛି ଏବଂ ଲୋକମାନେ ଆଦୌ ଖାଇବାକୁ ପାଉନାହାନ୍ତି। କେବଳ ସରକାରୀ ଚାଉଳ କେତେ କିଛି ମିଳୁଛି ଯୋଗୁରୁ 10 ବର୍ଷ ହେଲା ଏଠି ଚାଷ ହୋଇପାରୁନାହିଁ। ଇଏ କେନାଲ ପାଖରେ ଥିବା ଯେ ଆମର ପାସିଗାଳ ବୁଝିଗଲାଣି, ୟାର ବାଲି ଯାଇକି ଆମର ଏଲ୍ ଏନ୍ ଟିର ବାଲି ଯାଇକି ବୁଝିଗଲାଣି। ପାଣି ନିଷ୍କାସନ ଆଦୌ ସମ୍ଭବ ହେଉନି, ଗାଁକୁ ପାଣି ଉଠୁଛି। ଇଏ କେନାଲ ପାଖରୁ ଆମ ଗାଁ ପର୍ଯ୍ୟନ୍ତ ଗୋଟେ ଆମର ଡ୍ରେନ୍ ଅଛି ଏବଂ ଆମେ ଚାରି ଛଅଟା ମୌଜାର ଲୋକ ଏକତ୍ରିତ ହେଇଛୁ। ସେ ପାଣିଟା ଯଦି ଏଠି କଲଭର୍ଟ ହୁଏ, ଆରାମସେ ସେ ସ୍କୁଇସ୍ ଗେଟ୍ରେ ଆମର ଡ୍ରେନ୍ରେ ପାଣି ଆସି କୋଷ୍ଟ କେନାଲକୁ ପାଣି ନିଷ୍କାସନ ହେଇଯିବ। ଆରାମସେ ଆମେ ଚାଷବାସ କରିବୁ, ଭଲରେ ରହିବୁ। କିନ୍ତୁ କାହିଁକି ନପାତ ସରକାର କରୁନାହାନ୍ତି? ଯିଏ ସରକାର ବି ଆସୁଛି, ଆମେ ଯେତେ ଦିନ ଯାହା କହିଲୁଣି, ଆସିକି ଟିକେ ଇନକ୍ୱାରି କରି ଦେଖନ୍ତୁ, ଆମେ ଯୁକ୍ତିଯୁକ୍ତ ଜେନୁଇନ୍ କଥା କହୁଛୁ ନା ନାହିଁ ଦେଖନ୍ତୁ, ହୃଦୟ କରନ୍ତୁ। ଯଦି ଆମର କହିବା କଥାଟା ଭୁଲ ହେଉଥିବ, ତାହେଲେ ଏଠି ନ କରିପାରନ୍ତି, ଆମକୁ ବୁଝିଦେବେ ଯେ ଏଇଟା ହେବା ଯୋଗ୍ୟ ନୁହେଁ। କିନ୍ତୁ ଯଦି ହୁଏ, ଆଜି 76 77 ବର୍ଷ ଶାସନ ହେଲା, ମାନେ ଭାରତ ସ୍ୱାଧୀନ ହେଲା ପରେ ଏଇ ଛୋଟିଆ କାମ ଗୋଟେ ହେଇପାରୁନି, ଯାହାକି 10ଟା ମୌଜାରେ କି ହଜାର ହଜାର ହେକ୍ଟର ଜମି, ଚାଷ ଜମି ସଫଳ ହୁଅନ୍ତା, ଚାଷୀ କୂଳ ଉପକୃତ ହୁଅନ୍ତେ। ୟାଠୁ ଦୁଃଖଦାୟକ ଆଉ କ'ଣ ହେଇପାରେ?
ଏଇକି ପୋଷ୍ଟ କେନାଲର ଦକ୍ଷିଣ ପଟକୁ ସେଥିରେ ବର୍ଷା ପାଣି ଜମିକି ଆଉ ସେ ପାଣି କେଣେ ବାହାରି ପାରୁନି, ଗାଁକୁ ପାଣି ଉଠି ହେଉଛି। ତେଣୁ ଆମେ ଆନ୍ଦୋଳନ କରିଛି, ସରକାର ଆମର ଏଇଠି ଗୋଟେ ପୋଲ କରିକି ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ।
ଜଳ ନିଷ୍କାସନ ନହେଲେ କ'ଣ ଅସୁବିଧା ଚାଷ ଜମିରେ?
ଚାଷ ଜମି ସବୁ ନଷ୍ଟ ହେଇଯାଉଛି, ଆଉ ହଜାର ହଜାର ଏକର ଚାଷ ନଷ୍ଟ ହେଇଛି, ଆମର ସବୁ ନଷ୍ଟ ହେଇଛି। ବର୍ତ୍ତମାନ ଚାଷ ଏକଦମ ଆମେ ଖାଇତେ ପାଇବୁନି। ଯଦି ସରକାର କିଛି ନ ବୁଝିବ, ଏହା ପାଇଁ ଆମେ ଚାଷୀମାନେ ଏକତ୍ରିତ ହୋଇକି ଆତ୍ମହତ୍ୟା ଆତ୍ମହୁତି ଦେବୁ ଏକଦମ।
ପାଣ୍ଠ ଏରିଆ ନେଇ ସେଠି।
ପାଣି ମାଡ଼ିଗଲା ପରେ ଚାଷ ନଷ୍ଟ ହୁଏ। ଦାବି ରହି ଆସିଥିଲା ଲୋକମାନଙ୍କ ପାଖରେ, ସେ ଆମ ଜଗତିପୁର ପଞ୍ଚାୟତର ବାସୀମାନଙ୍କର, ଯେ ସେ ଯେଉଁ ପାସିଖାଳ ଅଛି ଡ୍ରେନେଜ୍ ବିଭାଗରେ, ସେ ପାଣିଟା କୋଷ୍ଟ କେନାଲକୁ ପହଞ୍ଚିବା ପାଇଁ ଗୋଟେ ସ୍ଲୁଇସ୍ ଗେଟ୍ ଆବଶ୍ୟକତା ଥିଲା। ବହୁ ବର୍ଷ ପୂର୍ବରୁ ସେମାନେ ଦାବି କରି ଆସିଥିଲେ ମଧ୍ୟ ଏହା ଆଜି ପର୍ଯ୍ୟନ୍ତ ହୋଇପାରୁନଥିଲା। ଆଜି ହଠାତ୍ ଗଲା କାଲି ରାତିରେ ଖବର ପାଇ ମୁଁ ଆମ ପ୍ରିୟ ସାଂସଦଙ୍କର ସହିତ ଆଲୋଚନା କରିଥିଲି ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ନେଇ ଆଜି ସେଠି ଆଲୋଚନା ହେଇଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି, ଆସନ୍ତା 6 ମାସ ମଧ୍ୟରେ ସେଠି କାମ ଆରମ୍ଭ ହେବ। ତେଣୁ ନିଶ୍ଚୟ ଧନ୍ୟବାଦ ଦେବି ଆମର ସରକାରଙ୍କୁ, ମୋହନ ମାଝୀ ସରକାରଙ୍କୁ, ଯେ କଥାର ତତ୍କ୍ଷଣ ସମାଧାନ ପାଇଁ ବିଭାଗୀୟ କର୍ମଚାରୀଙ୍କୁ ତତ୍ପରତା କରାଇବା ଏବଂ ଲୋକଙ୍କ ସୁବିଧା ଅସୁବିଧା ନଜରକୁ ଆସିଲା ପରେ ତାକୁ ସୁବିଧା ଏବଂ ସହଜରେ ସମାଧାନ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତେଣୁ ଧନ୍ୟବାଦ ଦେବା। ଏବଂ ଲୋକଙ୍କ ସେଠି ହଜାର ହଜାର ଏକର ଚାଷ ଜମି, ଯେଉଁଟାକି ବହୁତ ଦିନ ଧରି ଜଳମଗ୍ନ ହୋଇ ପାଣି ମାଡ଼ି ଆସିଲେ ଚାଷ ନଷ୍ଟ ହେଉଥିଲା, ଚାଷ ଅମଳ ହେଇ ମଧ୍ୟ ନଷ୍ଟ ହେଉଥିଲା, ମାନେ ଫଳି ସାରି ନଷ୍ଟ ହେଉଥିଲା, ତ ସେଥିରୁ ସେମାନେ ନିଶ୍ଚୟ ଆସନ୍ତା ବର୍ଷ ଚାଷୀମାନେ ଉପକୃତ ହେବେ।
ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।